ବର୍ତ୍ତମାନ ସିପ୍ ଛାଡ଼ିବା ଉପରେ। ଆଉ ଏ ତିନି ଜଣ ଦେଖ ଏଠି କ'ଣ କରୁଛନ୍ତି। ଗୋଟେ ଏଠି ମାଙ୍କେଡ଼ି ଭଳିଆ, ସବୁ ତକ ମାଙ୍କେଡ଼ି ଦଳ ସବୁ ତକ।
ଲାଇଭ ଟେଲିକାଷ୍ଟ କରୁଛନ୍ତି।
ଯେହେତୁ ସକାଳ ତ ଏଣ୍ଟ୍ରି କରିଲା ବେଳକୁ ଇଏ କରିହେଲାନି, ଆଉ ଏଣ୍ଟ୍ରି ବହୁତ ଗେଷ୍ଟ ଅଛନ୍ତି। 6ଟାରୁ ଅପେକ୍ଷା କରି କରି ଆସିକି ହେଇଗଲାଣି 7:30 ହେଇଗଲାଣି, 7:15 ହେଇଗଲାଣି। ତ ଯାହା ଆମେ ଏଣ୍ଟ୍ରି ଟିକେଟ୍ ପାଇଲୁ। ଏବେ ମିଳୁଛି, ଟିକେଟ୍ ମିଳୁଛି, ଟିକେଟ୍ ମିଳି ଏବେ ଲାଇନ୍ରେ ଅପେକ୍ଷା କରିଛୁ। ମଉସା ମାଉସୀ ସମସ୍ତେ ଆସିଛୁ, ଲାଇନ୍ରେ ଅଛୁ। ଆଉ କେତେବେଳେ ହବ କହିହେବନି ଗଲାବେଳକୁ। ଏକ୍ସପେକ୍ଟେଡ଼ ଟାଇମ୍ ଲେଖା ହେଇଛି 2:30। ଦେଖନ୍ତୁ କେତେ ଭିଡ଼ ହେଇଛି, ଲାଇନ୍ ଲାଗିଛି। ଏପଟେ ଏଇଟା ଗେଟ୍ ନମ୍ବର 3, ପୁଣି ଆମ ପରେ ଅଛନ୍ତି ପୁଣି ଗେଟ୍ ନମ୍ବର 2, ଗେଟ୍ ନମ୍ବର 1। ପ୍ରବଳ ଭିଡ଼ ହେଇଛି, ସକାଳ କେତେବେଳେ ହବ କହିହେବନି। ଟିକେଟ୍ରେ 2:30 ଏକ୍ସପେକ୍ଟେଡ଼ ଟାଇମ୍ ଅଛି। ଆଜି ମଙ୍ଗଳବାର ସକାଶେ ପ୍ରବଳ ଭିଡ଼ ହେଇଛି। ଫାଇନାଲି ଉଠିଲୁ ଏଠି 3-4 ଘଣ୍ଟା ବସିଲା ପରେ ଉଠିଲୁ, 10:30 ହେଲାଣି। ଏବେ ଲାଇନ୍କୁ ଯାଉଛୁ, ସରୁ ଲାଇନ୍କୁ। ସରୁ ଲାଇନ୍କୁ ଗଲା ପରେ ସେଠି ଯାଇକି ଦର୍ଶନ ପାଇଁ ସରୁ ଲାଇନ୍, ଏଇ ଲାଇନ୍ରେ ପାଖାପାଖି ଯିବାକୁ ପଡ଼ିବ ପୁଣି ଆହୁରି ଗୋଟେ ବାଟ ଗଲା ପରେ ଦର୍ଶନ ମିଳିବ। 2ଟା ପାଖାପାଖି ହେଇଯିବ ବୋଧେ ଦର୍ଶନ କଲା ବେଳକୁ ମନ୍ଦିର। ବାଘ ଲାଗିଲାଣି, ଥଣ୍ଡା ଧରିକି ବସିଛି ଦେଖିବା ପାଇଁ। ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା, ଭାଙ୍ଗିକି ହେଇଯାଇଛି। ଦେଖନ୍ତୁ ସେତେବେଳେ କାଳ ପୁରୁଣା ମନ୍ଦିର ଇଟା ଇଏ ହେଇଛି। ଆଉ ଆମେ ତ ଯାଉଛୁ ସକାଳ 6ଟାରୁ ଆସିକି 12:25 ହେଇଗଲା, ଏଯାଏଁ ଆମେ ପହଞ୍ଚି ପାରିଲୁନି ମନ୍ଦିରରେ। ପାଖାପାଖି ଅବଶ୍ୟ ହେଇଗଲାଣୁ।
ବଳି ପଡ଼ି
ଏଇଟା ହେଉଛି ବଳି ଗୃହ, ଗଲେ ଆପଣ ଦେଖିବା ଗୋଟେ, କିନ୍ତୁ ଆମେ ଏଯାଏଁ ପହଞ୍ଚି ପାରିଲୁନି।
ସେପଟକୁ ଗଲେ ଦେଖାଯିବ।
ଆଉ କେତେ ସମୟ ଲାଗିବ ମେ ବି ଲାଗୁଛି, ଯେଉଁ ଟାଇମ୍ ଦେଇଛନ୍ତି ଯେଉଁ 2ଟା 2:30 ସେଇ ଟାଇମ୍ରେ ହେଇଯିବ। ଅଧଘଣ୍ଟା ଲେଟ୍ ହେଇଗଲୁ ବୋଲି ଲେଟ୍ ହେଇଗଲା ଏତେ, ନହେଲେ ଅଧଘଣ୍ଟା ପୂର୍ବରୁ ଆସିଥିଲେ ଆମେ ଇଏ ହେଇଥାନ୍ତୁ, 11ଟାରେ ଦର୍ଶନ କରିପାରିଥାନ୍ତୁ। ଦେଖନ୍ତୁ ଏଇଟା ହେଉଛି ବଳି ଗୃହ, ବଳି ଦିଆହବ। ବଳି ଦିଆ ହେଇଗଲା, ମାନେ ବଳି ଗୃହ ଏଇଟା ବଳି ଦିଆହେଉଛି। ଆମେ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ, ତଥାପି ଆହୁରି ଗୁଡ଼େ ବାଟ ଅଛି। ଦେଖନ୍ତୁ ଯେତେ ସବୁ ବୁଲୁଛନ୍ତି ପାରା ଫାରା ଇଏ ସବୁ ପାରା ତ ଏଇଠି ପୋଷା ପାରା, ଏଇଠୁ କିଣିକି ତମେ ଯାହାର ଇଏ ଥିବ ସେ ସେଇ ଅନୁସାରେ ତା ଗ୍ରହ ନକ୍ଷତ୍ର ଅନୁସାରେ ସେ ପାରା ବିକ୍ରି ହେଉଛି, ଆଣିକି ଏଇଠି ଉଡ଼େଇବ। ଆଉ ବଳି ଏଇଟା ଦିଆହେଉଛି, ସବୁ ଛାଡ଼ିମାନେ ଅଛନ୍ତି। ଦିନକୁ ପାଖାପାଖି 50 ପ୍ଲସ୍ ବଳି ଦିଆହେଉଛି। ଆଉ ପୁଣି ଆହୁରି ଧାଡ଼ି ଏତକ ରହିଲାଣି, ଏତକ ଗଲା ପରେ ପୁଣି ସେଠୁ ବୁଲିବୁ, ସେଠି ଗଲା ପରେ ପୁଣି ଯାଇକି ଆସିବୁ ତଳକୁ। ଏଇଠିକି ଆସିଲେ ମାଆଙ୍କ ମନ୍ଦିର, ଏଇଟା ତାଙ୍କର ସେକେଣ୍ଡ ଗୃହ, ମାଆଙ୍କ ମନ୍ଦିର ସେଇଟା। ଆଉ ସୁନାର ସବୁ ଗୋଲ୍ଡର ସବୁ ପ୍ଲେଟ୍ ଲାଗିଛି ସବୁ।
ଆଉ ସେ ସୁନା ନୁହଁ?
ସୁନା ଉପରଟା ସୁନା, ଏଇଟା ନୁହଁ, ଏଠି ନୁହଁ, ଏଇ ଯୋଉ ଉପରଟା ଏପଟର ଇଏଟା ଏ ସୁନା ସବୁ।
ଏଇଗୁଡ଼ାକ ସେ ଯୋଉ କଳସୀ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଲାଇନ୍ ଭିତରେ, ମନ୍ଦିର ଗେଟ୍ ପାଖରେ। ସିଆଡ଼ିକି ତ ଭିତରକୁ ଭିଡ଼ିଓ ବନେଇ ହେବନି, ଯେହେତୁ ବନ୍ଦ ଅଛି, ଫଟୋଗ୍ରାଫି ମନା ଅଛି। ଆଉ ଏଠି ପହଞ୍ଚିଗଲୁ। ଆଉ ବାହାରିଲେ ମନ୍ଦିରରୁ ପୁଣି ଆଉ କ'ଣ ଇଏ ଦେଖା କଥା ଦେଖା ହବ। ବର୍ତ୍ତମାନ ଖାଇବାକୁ ଆସିଲୁ, ଏଠି ଅନ୍ନପ୍ରସାଦ ମିଳୁଛି। କାମାକ୍ଷା ଦର୍ଶନ ସରିଲା ପରେ ଏଠି ଖାଇବା ମିଳୁଛି, ଅନ୍ନପ୍ରସାଦ, ଖେଚେଡ଼ି, ପୁରୀ, ମଟର, ପାମ୍ପଡ଼। ବର୍ତ୍ତମାନ ଟାଉନ ବସରେ ବସିକି ଯାଉ ସବୁ ଏଠିକି ଗୁଆହାଟୀ ଯାଉଛୁ, ସେଠୁ ଯିବୁ ଭୈରବ ମନ୍ଦିର। ଆଉ ଗଲେ ଏଠି ଫିଲ୍ ହେଉଛି, ବହୁତ ଦିନ ବସରେ ବସିଲେ ଜଣା ପଡୁଛି କି ଏଇଟା ଇଏ ଭଳିଆ ଭୁବନେଶ୍ୱର ଟାଉନ ଭଳିଆ ଫିଲ୍ ହେଉଛି। ଏ ଭାଇନା ଅନେଇଛନ୍ତି, ଦେଖାଉନି ତୁ ଭାଇ ଅନେଇଛୁ। ଆମେ ଆସିଛୁ ବୁଲିବା ପାଇଁ ଭୈରବୀ ମନ୍ଦିର। ଏଠି ଗୋଟେ ବ୍ରହ୍ମପୁତ୍ର ନଦୀ ଯୋଉ ଭିତରେ କିନା ଏଇଟା ଅଛି, ଇଏଟା ପାଣି ଇଏରେ ଏମିତି ଗୋଟେ ବ୍ରିଜ୍ ହେବା ପାଇଁ ଯୋଉ ଇଏ, ତା ଉପରେ ସବୁ ଗୁଡ଼େ ମୂର୍ତ୍ତି। ଆମେ ତ ଚିହ୍ନି ପାରୁନୁ ମୂର୍ତ୍ତିଙ୍କ ଭିତରେ କାହା ନାଁ କ'ଣ। ମାନେ ସିଦ୍ଧ ଭୈରବୀ ଯିବୁ, ବୋଟ୍ରେ ଯିବୁ ଏନେ। ଏଠୁ ଇଏରେ ଇଏ ହେଇକି ବୋଟ୍ ଆଗରେ ଅଛି, ବୋଟ୍ରେ ସିଦ୍ଧ ଭୈରବୀ ମନ୍ଦିର ଯିବୁ। ଗଲା ପରେ ବୋଟ୍ରେ ଦେଖିବେ, ଲାଇଭ୍ କାଷ୍ଟ ଦେଖିବେ। ଆଉ ସିଦ୍ଧ ଭୈରବୀ ମନ୍ଦିର ଯିବା ପାଇଁ ଆସିଛୁ ସିପ୍ରେ, କିନ୍ତୁ ବର୍ତ୍ତମାନ ଲାଷ୍ଟ ସିପ୍ ଛାଡ଼ିଦେଲା। ଏ ସିପ୍ ତ ଯିବନି ଏବେ, ଆଉ ପ୍ରାଇଭେଟ୍ ସିପ୍ କରିକି ଯିବାକୁ ପଡ଼ିବ। ସେପଟକୁ ବ୍ରହ୍ମପୁର ନଦୀରେ ସେପଟକୁ ଯିବାକୁ ପଡ଼ିବ। ଆଉ ଏଇଠୁ ପୁରା ଏ ମୂର୍ତ୍ତି ଗୁଡ଼ାକ ଭଲ ପୁରା କ୍ଲିଅର ଆଉ ଭିଜିବୁଲ୍ ଦିଶୁଛି, କିନ୍ତୁ ଜାଣିନି ତ କେଉଁ ଇଏ ସେଇଟା ଦେଖିବାକୁ ପଡ଼ିବ। ଯେମିତି ନଦୀରେ ବୋଧେ ବନ୍ୟା ଆସିଛି ସେଭଳିଆ ଖାଲି ଦଳ ଫଳ ଭାସୁଛି, ଗୁଡ଼େ ଆସୁଛି, ଜଣାପଡ଼ୁଛି ବନ୍ୟା ଫନ୍ୟା ଆସିଲା ଭଳିଆ କି ଆସିଛି ବୋଧେ। ବର୍ଷା ଫର୍ଷା ତ ହେଉଛି ଉପର ମୁଣ୍ଡରେ। କିଛି ନାହିଁ, ଏମିତି ଆସିକି ବସିଛନ୍ତି ଏଠି। ପ୍ରାଇଭେଟ୍ ଯଦି ବୋଟ୍ ମିଳିବ ତ ଯିବୁ, ନହେଲେ ନାହିଁ ରିଟର୍ନ ଯିବାକୁ ପଡ଼ିବ। ଆଉ ନଦୀ ସେପାରିକି ଯିବାର ଥିଲା ଭୈରବୀ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସାରା ଏଠି ସିପ୍ ଥୁଆ ହେଇଛି, ବହୁତ ସାରା ସିପ୍ ଥୁଆ ହେଇଛି। ଓହୋ, ଗୋଟେ ତାତି ଯାଉଥିଲୁ ଇଏରେ ହେଲାନି ତ ପ୍ରାଇଭେଟ୍ ସିପ୍ରେ ଆମେ ଯିବୁ, ଏଇଥିରେ ବର୍ତ୍ତମାନ ଯିବୁ। ଦିଦି କହିଲେ ବର୍ତ୍ତମାନ ସିପ୍ ଛାଡ଼ିବା ଉପରେ। ଆଉ ଏ ତିନି ଜଣ ଦେଖ ଏଠି କ'ଣ କରୁଛନ୍ତି। ଗୋଟେ ଏଠି ମାଙ୍କେଡ଼ି ଭଳିଆ, ସବୁ ତକ ମାଙ୍କେଡ଼ି ଦଳ ସବୁ ତକ।
ସୁପର ଡୁପର ମସ୍ତି।
ଯାଉଛୁ ଭୈରବନାଥ ଦର୍ଶନ କରିବାକୁ।
ଲାଇଭ ଟେଲିକାଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦଉଛୁ। Very good, very good.
ऐसा हिंदी क्यों बोल रहे हो? ବର୍ତ୍ତମାନ ଛାଡ଼ିବ ଇଏଟା ସିପ୍ଟା, 10 ମିନିଟ୍ 10 ମିନିଟ୍ କହିକି ପଇସା ଲୁଟିକି ନେଇଗଲା, ଛାଡ଼ୁନାହାନ୍ତି। ଆମେ ସବୁ ଯାଉଛୁ, ଏଠି ଗଲେ ସେଠି ଦେଖିବା ବ୍ରହ୍ମପୁତ୍ର ନଦୀ ଦେଖିବା। ପିଲାଟା ବହୁତ ପରିଶ୍ରମ କରିଛି, ଇଏ ବି ବହୁତ ପରିଶ୍ରମ କରିଛି, ଚଷମିସ୍ ବହୁତ ପରିଶ୍ରମ କରିଛି ଆସିବା ପାଇଁ। ଏଇଟା ୟୁଟ୍ୟୁବ ଭିଡ଼ିଓ ହେଲା, ଖରାପ କଥା କିଏ କହିବନି।
ରାଜା ଭାଇ ଗାମୁଛା ମାଗୁଛନ୍ତି, ପହଁରିବେ ନଦୀରେ, ସେ ଗାଧେଇବେ, ତାକୁ ବହୁତ ଗରମ ଲାଗିଲାଣି। ତେଣୁ ଆମେ ଯୋଉ ଗାମୁଛା ଅଛି ତାକୁ।
ଦେଖନ୍ତୁ ସିପ୍ କେମିତି ଚାଲିଛି, ଚଲାଉଛନ୍ତି ସିପ୍କୁ, ସବୁ ଚଲାଉଛନ୍ତି। ଏଇଟା ଆମର ଦୀପପୁଞ୍ଜ ଟାଇପ୍ର ଆସିଗଲା। ଏ ଓପଟା ଆଉ ଯୋଉ ତାର ଯାଇଛି ଦେଖନ୍ତୁ, ଏଇଟା ଯୋଉ ଛୋଟ ଛୋଟ ଯୋଉ ଦେଖାଯାଉଛି ଏଇଟା ରୋପୱେ, ରୋପୱେରେ ଯାଉଛନ୍ତି ଲୋକ। ଆଉ ଆମେ ତ ଗ୍ରୁପ୍ ହେଇକି ଆସିଛୁ 20 ଜଣ ଖଣ୍ଡେ, ଡରିଲେ ବୋଲି ଆମେ ଆଉ ରୋପୱେକୁ ଇଏ କଲୁନି। ଏ ରୋପୱେରେ ଯାଉଛନ୍ତି, ସେଠିକି ଯାଇପାରିବ ବୈଷ୍ଣବ ଦେବୀକି, ଏ ଯୋଉ ଭୈରବୀ ମନ୍ଦିରକୁ ଯାଇପାରିବ ରୋପୱେ ଥ୍ରୁରେ। ଆଉ ଗୋଟେ ରୋପୱେ ଆସୁଛି ଦେଖନ୍ତୁ ଏଠି, ରୋପୱେ ଗୋଟେ ଆସୁଛି ଦେଖନ୍ତୁ ଏଠି। ବର୍ତ୍ତମାନ ଛାଡ଼ି ଦେଇଛି, ସିପ୍ ଛାଡ଼ି ଦେଇଛି, ଆଉ ସିପ୍ରେ ବର୍ତ୍ତମାନ ଯାଉଛୁ ସେପଟକୁ ମା ମଙ୍ଗଳା ଯୋଉ ଭୈରବୀ ମନ୍ଦିର। ଆଉ ସେ ବୋଟ୍ ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯାଇପାରିଲୁନି, ପ୍ରାଇଭେଟ୍ ସିପ୍ରେ ବର୍ତ୍ତମାନ ଯାଉଛୁ। ଆଉ ପ୍ରାଇଭେଟ୍ ସିପ୍ରେ ପାଖାପାଖି ଜଣକେ 200 ଟଙ୍କା ଲେଖା ଦେଇକି ଯାଉଛୁ। ଆଉ ରୋପୱେଟା ଦେଖା ହଉନି ବା, ସେଟା ଦୂରରେ ହେଲେ ରୋପୱେ ଦେଖା ହବନି। ओ देखा एक चंदन झा चोर है नीचे, लालू प्रसाद यादव। ହଁ, କେଡ ସେ ଯାଉଛି କିରେ ଇଏ, କେତେ ଲୋକ ଦେଖ ରେ, ସେଥିରେ ଦେଖ କେତେ ଲୋକ ଦେଖୁଛୁ। ଖରାକୁ ଜଣା ପଡୁନାହାନ୍ତି, ଦେଖନ୍ତୁ ପ୍ରବଳ ଲୋକ ତା ଦେହରେ ଅଛନ୍ତି। ହଁ, ସେଟା ଗଭର୍ଣ୍ଣମେଣ୍ଟ ବୋଟ ଏଇଟା।
ରୋପୱେର ଲାଇନଟା ଯୋଉ ଯାଇଛି, ଏଟା ରୋପୱେର ଜଣାପଡ଼ୁନି, ଦୂର ତ ହେଇଗଲାଣି। ଏଟା ରୋପୱେର। ଆଉ ସୁଅ ଏଡୋସର ହଉଛି ଯେ ଇମାଜିନ୍ ବାହାରେ ସୁଅ ହଉଛି, ଇମାଜିନ୍ ବାହାରେ ସୁଅ ହଉଛି। ଏଇଟା ଗୋଟେ ଦେଖା ହଉଛି ଇଏଟା ଗୋଟେ, ଏଟା ଦେଖା ହଉଛି ଗୋଟେ ଆମର ଗୋଟେ ଯୋଉ ଇଏ ଭଳିଆ ଦୀପପୁଞ୍ଜ ଭଳିଆ ଦେଖା ହଉଛି। ତାପରେ କଣ ଅଛି ତ ଆମେ ଜାଣିନୁ। ଏଟା ହଉଛି ବ୍ରହ୍ମପୁତ୍ର ନଦୀ। ଦେଖନ୍ତୁ ରୋପୱେ କେମିତି ଯାଉଛି। ଆଉ ଯିବାକୁ ତ ଭାରି ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି ଟାଇମ୍ର ଅଭାବ ଆଉ ଇଏ ସକାଶେ। ପହଞ୍ଚିବା ପାଖାପାଖି ଆସିକି ହେଇଗଲୁ, ପକୁଡ଼ି ଲାଗିଯିବ ଆଉ କିଛି ସମୟ ପରେ, ପାଖରେ ହେଇଗଲାଣି ଭୈରବ ମନ୍ଦିର ପାଖରେ। ଆଡ଼େ ଦେଖନ୍ତୁ ସିନେରୀଟା କେତେ ମସ୍ତ ଦେଖାଯାଉଛି। ସେଇଟା ଦୁନିଆର ସବୁଠୁ ଉଚ୍ଚା ଜାଗା ସବୁ ଦୁନିଆର, ସରି ଭୁଲ ଦୁନିଆର କହିଲି, ମାନେ ଯୋଉ ଇଏର ଏଇଟା ଉଚ୍ଚା ଜାଗା ସବୁଠୁ ବ୍ରହ୍ମପୁତ୍ର ନଦୀର। ଆଉ ସିନେରୀଟା କେତେ ମସ୍ତ ଦେଖାଯାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ଭୈରବୀ ଦେବୀ ମନ୍ଦିରରେ। ଆଉ ବୋଟ ମିଳିବ ମିଳିବନି, ସେ ମିଳିବ ମିଳିବନି ହେଇକି ବହୁ ଇଏରେ ପୁଣି 1.5 କିଲୋମିଟର ଆସିଲା ପରେ ଜଳପୁର ଇଏରୁ ଆସିକି ଭୈରବୀ ଦେବୀ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ଭୈରବୀ ଦେବୀ ଦର୍ଶନ କରିକି 200 ଟଙ୍କା ଲେଖାଏଁ ଫ୍ରି ଟିକେଟ୍ ଦେଇକି ଆସିଛୁ। ଏଠୁ ଗଲା ପରେ ଗୋଟେ ସୁନ୍ଦର ଜାଗା ହେଇଛି, ଏ ବୋଟରେ ଆସିଲୁ MV ଜଲପରି। ମୁଁ ଚପଲ ଆଣିନଥିଲି, ସେ ମନ୍ଦିରରୁ ସେଠି ଡାଇରେକ୍ଟ ଇଆଡ଼େ ଆଇଲି, ଚପଲ କେତେବେଳେ ଆଣିଲି। ବଢ଼ିଆ ହେଇଛି ଚଢ଼ିବା ପାଇଁ ପାହାଚ। ଓହୋ, ଏପଟେ ରାସ୍ତା ତିଆରି ହେଉଛି ନା ଏଇଟା କ'ଣ ନା ତିଆରି ଥିଲା ଭଙ୍ଗା ହେଇଛି। Brahmapur river and temple, Brahmaputra river and temple. ଏ ମୋ ଅପା ପିଇସି ଝାମ୍ପି ଅପା।
ଆଚ୍ଛା,
ଆରେ କୁଆଡ଼େ ଗଲ ସବୁ, ଆସ ରେ, ଲେଟ୍ କାହିଁ କରୁଛ? ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ। 5:30 ରିଟର୍ନ ଆସିବାକୁ ପଡ଼ିବ ପୁଣି।
ମାଡ଼ି ଯାଏନି, ସମସ୍ତଙ୍କ ସାଥିରେ ମିଶିକି ଯା, ନା ହଜିବୁ। ଅଧଘଣ୍ଟା ଭିତରେ ଆସି ଫେରିବାର ଅଛି।
ପାଣି ଆଣିଲ?
ତୀଖା ପାହାଚ ହେଇଛି ବହୁତ।
ଚାଲ ଚାଲ।
ବର୍ତ୍ତମାନ ଯାଉଛୁ ଉପରକୁ ଉଠି ଉଠି ଇଏ ଟେମ୍ପୁଲଟା। ଜୟ ଶିବ ଶମ୍ଭୁ। ଦେଖନ୍ତୁ କେତେ ଇଏ ହେଇଛି, ପାହାଡ଼ ଉପରେ ଅବସ୍ଥିତ ଏଇଟା। ବହୁତ ଆକର୍ଷଣୀୟ ହେଇଛି ଆଉ ସୁନ୍ଦର ବି ହେଇଛି ମନ୍ଦିରଟା। ଏଣ୍ଟ୍ରିଟା ଦେଖନ୍ତୁ, लो बीम तो सिर और चोट लगने से बचा कर चलिए। ଗୋଟେ କଥା ଅଛି ଯେ ଯଦି ଆସାମ ଆସିକି ଯଦି ଆପଣ କାମାକ୍ଷା ଯଦି ଦର୍ଶନ ନ କରି, କାମାକ୍ଷା ଦର୍ଶନ କରିକି ଯଦି ଏଟା ଦର୍ଶନ ନ କରୁଛନ୍ତି ଭୈରବୀ ମନ୍ଦିର, ତାହେଲେ କାମାକ୍ଷା ଆସିବାର ଦର୍ଶନ କରିବାର କିଛି ମାନେ ଫାଇଦା ନାହିଁ।
ଏଠି ସୋଲାର ପ୍ଲାଣ୍ଟ ସିଷ୍ଟମ ବି ହେଇଛି। ଏଠି ବି ସେଇ ଜିନିଷ ଅଛି, ନୋ ଫଟୋ ପ୍ଲିଜ୍। ତ ଫଟୋ ତ ଭିତରୁ ଦେଖେଇ ହବନି, ବାହାରୁ ଦେଖିଦିଅନ୍ତୁ। ମନ୍ଦିରଟା ଇଏ ହେଇଛି, ପୁରା ପାହାଡ଼ ଉପରେ ଅବସ୍ଥିତ। ଏଠି ଶ୍ରୀ ଜଗନ୍ନାଥ ଗୋଗୋଇ ଗୋଟେ ମନ୍ଦିର ଅଛି ଶିବଙ୍କର, ଜଗନ୍ନାଥ ଲେଖା ହେଇଛି, ତ ତାଙ୍କ ଭାଷା ଜାଣି ହଉନି। ये एक मंदिर है, शिव का मंदिर। पंडित जी थोड़ा इसके बारे में थोड़ा विस्तार में बताएंगे क्या? मतलब ये मंदिर का नाम क्यों रखा गया, ये क्यों?
ये उमानंद है। उमा का मतलब है पार्वती, शिव पार्वती जगह में आनंद किया इसलिए नाम। ये गुफा है ना, ये अंदर है, ये गुफा है, ये शिव अपने आप निकला स्वयंभू है।
जी जी, ये एक कथा है आपका। इधर हम जब गए थे घूमने के लिए आसाम का हमारा कामाख्या टेम्पल, उधर किसी ने मतलब बहुत सारे लोग बताए कि आप कामाख्या घूमने आए हैं तो उमानंद को दर्शन न करे बोले वो कामाख्या, हाँ कामाख्या वो मतलब जो दर्शन अधूरा होता है,
ये तो कामाख्या का भैरव, कामाख्या का भैरव है। हाँ, अधूरा है, कामाख्या का भैरव।
ऐसा क्यों कहा जाता है? मतलब
ये एक साथ निकला हुआ है। ये तो कामाख्या का ये है, ये शिव है, शिव पार्वती एक साथ निकला हुआ है।
हाँ,
कामाख्या जब, हाँ, कामाख्या का इसलिए दर्शन किया,
मतलब कामाख्या को दर्शन करने के बाद इधर दर्शन करना कंपलसरी चाहिए, नहीं तो ये मतलब दर्शन का कोई लाभ नहीं है।
कारण अधूरा होता है।
ये कितने साल से मंदिर है?
ये तो डबल चेंज है। कामाख्या जब हुआ है,
आप इधर के मतलब कितने साल से पूजा कर रहे हैं?
हमारा तो 10 साल हुआ,
10 साल। ये पहले से ऐसे ही मतलब सीट का व्यवस्था तो पहले से नहीं होता है, तो कैसे नाव फाव में आते थे इधर?
नाव में आता है। हमारा ग्रैंडफादर नाव में आता है।
ये करंट का सुविधा है सब, करंट का सुविधा सब हो गया है, इलेक्ट्रिसिटी का।
हैं? करंट का सुविधा नहीं है, ये तो इलेक्ट्रिसिटी नहीं है, ये सोलर सिस्टम है।
हाँ, सोलर का भी देख रहे थे, सोलर का। अभी बारिश के दिन क्या होता है,
बारिश का दिन तो बंद हो जाता है,
मतलब कोई नहीं आता है इधर, मतलब टोटल बंद, मंदिर बंद हो जाता है।
कोई नहीं आता है। मंदिर बंद नहीं है, पुजारी है और वो हमारा काम करा दो आदमी है, पुजारी है।
हाँ, तो हमेशा तो पूजा होता होगा ना मंदिर का,
हमेशा पूजा आता है, हमेशा भोग देता है, हमेशा भोग देता है, हमेशा पूजा आता है वो पुजारी।
मतलब बारिश के दिन इतना ज्यादा लोग नहीं आते हैं।
बारिश के दिन ज्यादा लोग नहीं आता है, बारिश के दिन तो बहुत वो बंद हो जाता है, नाव सब बंद है,
ओ नाव बंद, घाट बंद हो जाता है। ये नाव में बाढ़ आता है बारिश के दिन? नाव में बाढ़ आता है? बाढ़ जो बन्या बोलते हैं, बन्या जल,
जल नहीं आता है।
ओ बारिश के कारण जो बाढ़ होता है ना, वो आता है
हाँ, नहीं आता है इसमें।
ना इसमें, इसका ऊपर तो नहीं आएगा, मतलब नदी में आता है वो, इसलिए मतलब ना इसमें ना, मतलब नाव वाला नहीं लाते हैं इधर।
हाँ, नदी में तो बहुत ज्यादा होता है। ना ना नहीं, हाँ, बंद कर दिया।
हम उड़ीसा से आए हैं, पहली बार आए हैं इधर घूमने के लिए।
कहाँ से है?
वो अभी हाँ, वो 3:30 बजे अभी वो हमारा जो गवर्नमेंट का जो ये है वो लास्ट गाड़ी निकल गया।
उड़ीसा से।
फिर उधर आ गया थोड़ा आए कि बोला प्राइवेट जेट चलेगा, वो प्राइवेट जाके बोले तो वो बोले कि नहीं, अब वो भी चला गया। फिर वो आए आपका जो ये कौन सा घाट से आए, कैलाश, वो जो शुक्लेश्वर घाट, शुक्लेश्वर घाट।
वो
और फिर टेम्पो में आए 100 100 दे के 4-4 आदमी आए इधर, 17-18 आदमी आए ना, फिर इधर 200 रुपये दे के टिकट करके आए। ठीक है, thank you Swami ji information देने के लिए। अभी देख लीजिए, मैं बात कर रहा था स्वामी जी से, वो सारे इन्फॉर्मेशन दे रहे क्यों ऐसा बोल जा रहा है कि क्यों ऐसा बोल जा रहा है। ଆମ ଏଥିରେ ସରି ମଝିରେ ମଝିରେ ହିନ୍ଦୀ ହେଇଯାଉଛି। ଏଠି ବହୁତ ସାରା ଆମର ଲୋକ ଆସିଛନ୍ତି ଆଉ ଇଏ ହେଇଛନ୍ତି ଏଇଟା, ଆଉ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଆଉ ମନ୍ଦିର ତ ଦେଖିଲେ ଆଉ ଇଏ ରହିଲେ। ଆଉ ଏଠୁ ଗଲା ପରେ ପୁଣି ଦେଖିବା ଆଉ କେଉଁ ଜାଗା ବୁଲିବାକୁ ଯିବାର ଅଛି। ମାର୍କେଟ ଯଦି ବୁଲିବାକୁ ଯିବି ତାହେଲେ କହିବି। ଆଉ ପୁଅଟା ଅନଉଛି।